ୟାସିର ନୱାଜ କହିଲେ ଅଣ୍ଡା ମାଡ଼, ଟମାଟୋ ମାଡ଼ କଥା ସାମ୍ନାକୁ ଆସେ।
ଆପଣ ଅଣ୍ଡା ଟମାଟୋ ଉପରେ ଯାଆନ୍ତୁନି, ଅଣ୍ଡା ଟମାଟୋ ପଛରେ।
ସବୁବେଳେ ରାଜନୀତିରେ ଧମକ ଆସେ। ୟାସିର ନୱାଜକୁ କେବେ ଧମକ ସେମିତି ଆସିଛି କି? କାହିଁକି ନା ସକ୍ରିୟ ଭାବରେ ଏବେ କାମ କରୁଛନ୍ତି ଲୋକଙ୍କ ପାଇଁ।
ନିଶ୍ଚିତ ଧମକ ତ ଆସୁଛି। ତ ନିଶ୍ଚିତ 5 ବର୍ଷ କାମ କଲା ପରେ ନିଶ୍ଚିତ ଆପଣ 29 ଦେଖିବେ ଭୁବନେଶ୍ୱର ପାର୍ଲାମେଣ୍ଟ କଂଗ୍ରେସ ହାତକୁ ଯିବ। କାରଣ ଓଡ଼ିଶାରେ ଦେଖିବେ ସବୁଠୁ ଅଧିକ ଦୁର୍ନୀତି, ଭ୍ରଷ୍ଟାଚାର ଦେଖିବ ଓଡ଼ିଶା। ବିରୋଧୀ ଦଳର କାର୍ଯ୍ୟ ଦାୟିତ୍ୱ ହେଉଛି ସରକାରଙ୍କ ବିଫଳତାକୁ ନେଇ ଲୋକମାନଙ୍କ ସାମ୍ନାକୁ ଆଣିବା, ସରକାର ଉପରେ ଚାପ ପକେଇକି ଲୋକଙ୍କର କାମ କରିବା। ତ ନିଶ୍ଚିତ ସମାଜ ପାଇଁ ସବୁ ସ୍ଥିତିକୁ ଯିବା ପାଇଁ ପ୍ରସ୍ତୁତ ହେଇକି ଅଛୁ, ଜେଲ୍ ମଧ୍ୟ ଯିବାକୁ ପ୍ରସ୍ତୁତ ହେଇକି ଅଛୁ। ବିଜେପି କେବଳ ପ୍ରହସନ କରୁଛି ନିର୍ବାଚନ ପୂର୍ବରୁ।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
ଯୋଉ କଥା ଆପଣ କହିଲେ, ସୁର ରାଉତରାୟ ତାଙ୍କ ପକେଟ ଭୋଟ ମନ୍ମଥ ରାଉତରାୟଙ୍କୁ ଦେଲା ପରେ ଆପଣ ହାରିଲେ। କିନ୍ତୁ ଗୋଟେ କଥା ସାମ୍ନାକୁ ବାରମ୍ବାର ଆସୁଥିଲା ଯେ ମନ୍ମଥ ରାଉତରାୟଙ୍କୁ ହରାଇବା ପାଇଁ କଂଗ୍ରେସରେ ବାଛିଲେ ୟାସିର ନୱାଜକୁ। ଆପଣ କେମିତି ଦେଖୁଛନ୍ତି ଆଗକୁ?
ମନ୍ମଥ ରାଉତରାୟ ଏମପି କ୍ୟାଣ୍ଡିଡେଟ୍ ହେବେ ବୋଲି କ'ଣ ଆପଣ ଜାଣିଥିଲେ କି? ଓଡ଼ିଶାରେ କିଏ ଜାଣିଥିଲା ମନ୍ମଥ ରାୟ ଏମପି କ୍ୟାଣ୍ଡିଡେଟ୍ ହେବେ ବୋଲି? ସେ ନିଜ ବାପାଙ୍କୁ, କଂଗ୍ରେସ ଦଳକୁ ଧୋକା ଦେଇକି ବିଜେଡି ଯାଇକି କ୍ୟାଣ୍ଡିଡେଟ୍ ହେଲେ। ସେ ନିଜେ ଜାଣିଥିଲେ ଏମପି କ୍ୟାଣ୍ଡିଡେଟ୍ ହେବେ ବୋଲି? ସେ ଜଟଣୀରେ ଏମଏଲଏ କ୍ୟାଣ୍ଡିଡେଟ୍ ପାଇଁ ଲାଗିଥିଲେ। ସାରା ଓଡ଼ିଶା ଜାଣିଥିଲେ ସେ ଏମଏଲଏ ଛିଡ଼ା ହେବେ ଜଟଣୀରୁ। ତାଙ୍କ ବାପାଠୁ ନେଇକି ତା ପରିବାରଠୁ ତାଙ୍କ ପର୍ଯ୍ୟନ୍ତ ଏମଏଲଏ ଜଟଣୀ ଛିଡ଼ା ବାହାରିଥିଲେ। ତ ଏମପି ଛିଡ଼ା ହେବେ କେହି ଜାଣିନଥିଲେ। ନିର୍ବାଚନ କିଛି ପୂର୍ବରୁ, ନୋମିନେସନ ପୂର୍ବରୁ ଟିକେଟ ପାଇଲେ, ତାର 2 ଦିନ ପରେ ଟିକେଟ ଆମେ ପାଇଲୁ। କଂଗ୍ରେସ ଦଳକୁ ଚିନ୍ତା କରିଥା, 2 ଦିନ ପରେ ଟିକେ ଚିନ୍ତା କରି ଟିକେଟ ଦେଇଛି। କଂଗ୍ରେସ ଦଳ 2 ମାସ କସରତ କରି ରିପୋର୍ଟ ନେଇଛନ୍ତି, ଇନକ୍ୱାରି କରିଛନ୍ତି, ଯିଏ ଉଚିତ ପ୍ରାର୍ଥୀ ହେବ ତାକୁ ଟିକେଟ ଦେଇଛନ୍ତି। କେବଳ ଭୁଆ ବୁଲେଇବା ପାଇଁ, କେବଳ ନିଜ ଭୁଲକୁ ବାଟ ଘୋଡ଼ାଇବା ପାଇଁ ମନ୍ମଥ ରାୟ କରୁଛନ୍ତି। ମନ୍ମଥ ରାଉତରାୟ ନିଜ ଅହଙ୍କାର ବି ହାରିଛନ୍ତି, ଆଉ କିଛି ପାଇଁ ନାହିଁ। ବିଜେପିର କୁଶାସନ ପାଇଁ ସେ ଆଜି ହାରିଛନ୍ତି। ଯଦି ଗୋଟେ ବାପାଙ୍କୁ, ପରିବାରକୁ ଯଦି କିଏ ଧୋକା ଦେଇପାରୁଛି, ଯୋଉ ଦଳରୁ ତାଙ୍କ ପରିବାର ଗଠନ ହେଇଛି, ପରିବାର ଆଗକୁ ବଢିଛି, ଯୋଉ ଦଳ ତାଙ୍କୁ ସବୁ କିଛି ଦେଇଛି, ସେ ଦଳକୁ ଧୋକା ଦେଇଗଲେ। ଧୋକେବାଜ ଯୋଉଠି ହେଲେ ଧୋକେବାଜ ରହିବେ। ତାଙ୍କୁ ଲୋକମାନେ ଠିକ ଉଚିତ ବୁଝିପାରି ଉଚିତ ଜବାବ ଦେବେ।
ଘରର ଯେମିତି ମୁଖିଆ ନଥିଲେ ଘରଟା ଶୂନ୍ୟ ଦେଖାଯାଏ, ଏବେ କଂଗ୍ରେସ ଘରଟା ବି ସେମିତି ଶୂନ୍ୟ ଦେଖାଯାଉଛି। କାହିଁକି ନା ଶୀର୍ଷ ନେତୃତ୍ୱ ଆସୁଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ପିସିସି ସଭାପତି ଏତେ ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ବଛାଯାଇ ପାରୁନାହିଁ। କ'ଣ ତ୍ରୁଟି ରହୁଛି ଆପଣଙ୍କ ଦଳରେ ଯେ ଶୀର୍ଷ ନେତୃତ୍ୱ ଆସିଲା ପରେ ଆପଣମାନଙ୍କର ଭ୍ୟୁ ନେଉଛନ୍ତି, ତାପରେ ବି ପିସିସି ସଭାପତି ବାଛି ପାରୁନାହାନ୍ତି?
ହଁ, ଦେଖନ୍ତୁ, ବିଳମ୍ବ ହେଉଛି ତାର ମାନେ ନାହିଁ କି ନେତୃତ୍ୱ ବାଛି ପାରୁନାହାନ୍ତି ବୋଲି। କଂଗ୍ରେସ ଦଳର ଅନେକ ନେତୃତ୍ୱ ନେବାର ନେତା ଭର୍ତ୍ତି ହେଇକି ଅଛନ୍ତି। କଂଗ୍ରେସ ଦଳ ହେଉଛି ନେତା ତିଆରି କରିବା ମେସିନ୍, ଏଟା କାହାକୁ ଅଛପା ନାହିଁ। କିନ୍ତୁ ଏଆଇସିସି ହାଇକମାଣ୍ଡ ପ୍ରଥମ ଥର ପାଇଁ ଓଡ଼ିଶା ଉପରେ ଗୁରୁତ୍ୱ ଦେଇଛି ଏବଂ ଅନୁଭବ କରିଛି ଓଡ଼ିଶା ଲୋକମାନେ ଏଥର କଂଗ୍ରେସକୁ ଚାହୁଁଛନ୍ତି। ଉଚିତ ନେତାଙ୍କୁ ଯଦି ଦାୟିତ୍ୱ ଓଡ଼ିଶା ଦିଆଗଲେ ନିଶ୍ଚିତ କଂଗ୍ରେସ ଓଡ଼ିଶାରେ ସରକାର କରିବ, ତେଲେଙ୍ଗାନା ଭଳିଆ ଓଡ଼ିଶା ରିପିଟ୍ ହେବ।
ଆପଣଙ୍କୁ ବି ପଚରା ହେଇଥିଲା ଯେ କିଏ ହବ, ଆପଣ କାହାକୁ ବାଛୁଛନ୍ତି ବୋଲି ପଚରା ହେଇଥିବ, କାହା ନାଁ ଆପଣ କହିଲେ?
ଦେଖନ୍ତୁ, ଯିଏ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିପାରିବ, ସମସ୍ତେ ଏକତ୍ରିତ କରିପାରିବ, ଗ୍ରୁପିଜିମ୍ ପୂର୍ଣ୍ଣ କରିପାରିବ ଏବଂ ଛାତ୍ର ଯୁବକମାନଙ୍କୁ ଯିଏ ଗୁରୁତ୍ୱ ଦେବ, ପ୍ରାୟୋରିଟି ଦେବ, ତାକୁ ନେଇକି ଆଗକୁ ବଢ଼ିବାକୁ ଚାହୁଁଥିଲି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଲୋକମାନଙ୍କ ସହିତ ରହିବ, ସେ ନେତାଙ୍କ ନାଁ ଆମେ ନିଶ୍ଚିତ କହିଛୁ ଏବଂ ହାଇକମାଣ୍ଡ ଉପରେ ଛାଡ଼ିଛୁ। ହାଇକମାଣ୍ଡ ନିଷ୍ପତ୍ତି ନେବେ କାହାକୁ କରାଯିବନି। ଆପଣ ଦେଖିଥିବେ, ଖୁବ୍ ଶୀଘ୍ର ପିସିସି ପ୍ରେସିଡେଣ୍ଟ ଡିକ୍ଲେୟାର ହେଉଛନ୍ତି। ଦଳ ପୁରା ପ୍ରପର ଅନୁସାରେ ଗ୍ରାଉଣ୍ଡ ଲେବୁଲ ଲୋକଙ୍କର ମତ ନେଇକି, କଂଗ୍ରେସ କର୍ମୀଙ୍କ ମତ ନେଇକି, ଓଡ଼ିଶା ଲୋକ କ'ଣ ଚାହୁଁଛନ୍ତି, କାହାକୁ ଚାହୁଁଛନ୍ତି, ସେ ମତ ନେଇକି ଇନକ୍ୱାରି କରି ରିପୋର୍ଟ ନେଇକି ପିସିସି କରିବେ। ଖୁବ୍ ଶୀଘ୍ର PCC।
ଆପଣ ଜଣେ ସାଂସଦ ପ୍ରାର୍ଥୀ ଭାବରେ କାହାକୁ ବାଛିଲେ?
ଦେଖନ୍ତୁ, ମୁଁ ତାହେଲେ ଗଣମାଧ୍ୟମରେ ତ କହିପାରିବୁ ନାହିଁ। ଯିଏ ଉଚିତ ପ୍ରାର୍ଥୀ ଯେଉଁମାନେ ଥିଲେ, ତାଙ୍କ ସମସ୍ତଙ୍କର ତଥ୍ୟ ଆମେ କହିଲୁ, ତାଙ୍କ ଉପରେ ଏଆଇସିସି ଉପରେ ଛାଡ଼ିଛୁ। ହାଇକମାଣ୍ଡ ଯେଉଁ ଆସିଥିଲେ, ଯେଉଁମାନେ ଅବଜର୍ଭର ଆସିଥିଲେ, ସେମାନଙ୍କୁ ପ୍ରତ୍ୟେକ ନାମ କହିଛୁ, ସେ ନେଇ ନିଷ୍ପତ୍ତି ନେବେ।
ଗୋଟେ କଥା 2024ରେ ଆସିଥିଲା ଶରତ ପଟ୍ଟନାୟକଙ୍କର ଟିକଟ ବିକ୍ରିକୁ ନେଇକି, ଯେ ଶରତ ପଟ୍ଟନାୟକ ଟିକଟ ବିକ୍ରି କଲେ, ତା ପାଇଁ ପ୍ରାର୍ଥୀ ଦେଇପାରିଲେ ନାହିଁ ଆଉ ପଇସା ଫଣ୍ଡ ସେମିତି ବାହାର କରିପାରିଲେ ନାହିଁ, ସେଥିପାଇଁ କଂଗ୍ରେସ ହାରିଲା। ଇଏ କେତେ ଦୂର ଠିକ?
ଦେଖନ୍ତୁ, ଟିକେଟ କଥା କି ପ୍ରାର୍ଥୀ କଥା କି ମୁଁ ସେଇଟା କହିବା ଠିକ୍ ହେବ ନାହିଁ ଗଣମାଧ୍ୟମରେ। ସେଟା ଆମ ଦଳର ଅଭ୍ୟନ୍ତରୀଣ କଥା, ସେଇଟା ଆମ ନିଜ ଭିତରେ ଆଲୋଚନା କରାଯିବ। କିନ୍ତୁ ଅର୍ଥ ନିଶ୍ଚିତ ଅଭାବ ପଡ଼ିଛି ନିର୍ବାଚନରେ, କାରଣ ଆମର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଦଳ ଥିଲେ ବିଜେଡ଼ି, ବିଜେପି, ସେ ଯେଉଁଭଳି ଭାବରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆପଣ ଗୋଟେ ବିଧାୟକ ଆପଣ ଦେଖିବେ, ଏତେ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତା ସୀମା ନାହିଁ। ତା ପରିସୀମାରେ ଯଦି ଆମେ କିଛି ମାତ୍ରାରେ ବି ଅର୍ଥ ଖର୍ଚ୍ଚ କରିପାରିଥାନ୍ତେ, କିଛି ଖର୍ଚ୍ଚ ଆମେ ମିନିମମ୍ ଖର୍ଚ୍ଚ ଯୋଉଟା ଇଲେକ୍ସନ କମିଶନକୁ ଦେଇପାର ଖର୍ଚ୍ଚ ବି ବିନିଯୋଗ କରିପାରିଥାନ୍ତେ, ନିଶ୍ଚିତ କିଛି ଭଲ ରେଜଲ୍ଟ କରିଥାନ୍ତେ, ଭଲ ଭୋଟ ପାଇପାରିଥାନ୍ତେ।
ନିହାତି ନେତା ପାଖରେ ପଇସା ରହିବା ଦରକାର।
ନିଶ୍ଚିତ, ଏବେ ରାଜନୀତି ଯାହା ଅଛି, ମିନିମମ୍ ପଇସା ନିହାତି ଆବଶ୍ୟକ, ଯୋଉ ସତ କଥା।
କିନ୍ତୁ ୟାସିର ନବାଜ ଯୋଉ ଦେଇଛନ୍ତି ତାଙ୍କର ଫାଇନାନ୍ସିଆଲ ଷ୍ଟେଟମେଣ୍ଟ 3 ଲକ୍ଷ ସମଥିଙ୍ଗ, ଯେ ଇଏ ଗୋଟେ ପ୍ରକାର କେମିତି ଲଢିବେ? ଯୁବକ ଜଣେ, ପଇସା ନାହିଁ, କେମିତି ଲଢିବେ?
ଦେଖନ୍ତୁ, ମୋତେ ବହୁତ ଛାତ୍ରମାନେ ସାହାଯ୍ୟ କରିଛନ୍ତି। ମୁଁ ଡିପ୍ଲୋମା ଆସୋସିଏସନ ପାଇଁ ମଝିରେ ଆନ୍ଦୋଳନ କରୁଥିଲୁ, ମୋତେ ଆଣିକି 43,000 ଟଙ୍କା କଲେକ୍ସନ କରିକି ଦେଲେ ସେ ଡିପ୍ଲୋମା ଆସୋସିଏସନ ବାଲା। ମୋ ସାଙ୍ଗମାନେ ମୋତେ ବହୁତ ଟଙ୍କା ସାହାଯ୍ୟ କରିଛନ୍ତି, ଯେଉଁମାନେ ମୋର ଜବ୍ କରୁଛନ୍ତି ବାହାରେ ବି, ସେମାନେ ଜବ୍ ସାହାଯ୍ୟ ମୋତେ କରିଛନ୍ତି। କିଛି ଲୋକଙ୍କ ପାଇଁ ଆନ୍ଦୋଳନ ଲଢ଼ିଥିଲି, କିଛି ମହିଳାମାନେ ମଧ୍ୟ ସାହାଯ୍ୟ କରିଛନ୍ତି। ବହୁତ ଲୋକଙ୍କ ସାହାଯ୍ୟରେ ଆମେ ଇଲେକ୍ସନ ଲଢ଼ିଛୁ, ସେତିକି କାର୍ଯ୍ୟକ୍ରମ କରିଚାଲିଛୁ କି ସେତିକି ପୋଷ୍ଟର ହଉ, ବ୍ୟାନର ହଉ, ଗାଡ଼ି ହଉ, ସବୁ ବୁଲେଇକି ଆମେ କରିପାରିଛୁ। କିନ୍ତୁ ଗୋଟେ ବିଜେଡ଼ି ବିଜେପି ଲଢ଼ିବା ପାଇଁ ଯେତିକି ଅର୍ଥର ଆବଶ୍ୟକ ଥିଲା, ସେତିକି ଅର୍ଥ ଆମ ପାଇଁ ନଥିଲା। କିନ୍ତୁ ଲୋକମାନଙ୍କ ଭିତରେ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଦଳ ଅଛନ୍ତି, ସେମାନଙ୍କ ମାନେ କଂଗ୍ରେସ ପାଖରେ ସବୁ ଧନ ଅଛି, କେବଳ ଭୁଲ ପ୍ରଚାର ପ୍ରସାର କରିଛନ୍ତି, ତା ଛଡ଼ା କିଛି ନାହିଁ। କଂଗ୍ରେସ ପାଖରେ ଅର୍ଥ ନାହିଁ ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ଲୋକମାନଙ୍କୁ ବୁଝେଇବାକୁ ଚାହୁଁଛି ଯେ ଅର୍ଥ ଦେଇକି ନିର୍ବାଚନ ଲଢ଼େ, ସେ ଅର୍ଥ ଶୋଷିବା ପାଇଁ ହିଁ ନିର୍ବାଚନ ଖର୍ଚ୍ଚ କରିଥାଏ କି ଖୁସିରେ ଖର୍ଚ୍ଚ କରିନଥାଏ। ମୋତେ 68,000 ଭୋଟର ଯିଏ ବୁଝିକି କଳାଧନ ଅର୍ଥକୁ ନ ଦେଖି ଭୋଟ ଦେଇଛନ୍ତି, ଏ ସ୍ୱାଭିମାନୀ ଭୋଟର ଭଳିଆ ସମସ୍ତେ ଚିନ୍ତା ଯଦି କରିବେ, ନିଶ୍ଚିତ ଏ ରାଜ୍ୟ ପରିବର୍ତ୍ତନ ହେବ। ଯୋଉ ଯାଏ ଅର୍ଥ କଳାଧନ ଦେଖି ଭୋଟ ଦଉଥିବେ, ସେ ଯାଏଁ କେବେ କାହାର ପିଲାର ବିକାଶ ହେବ ନାହିଁ କି ରାଜ୍ୟର ବିକାଶ ହେବ ନାହିଁ, କାହାର ସମସ୍ୟାର ସମାଧାନ ହେବ ନାହିଁ। ଯିଏ ଅର୍ଥ ଦେଇକି ଭୋଟ ନେଇଥାଏ, ସେ ଅର୍ଥ ଶୋଷଣ କରିବା ପାଇଁ ବାଟ ବି ଫିଟେଇଥାଏ।
ୟାସିର ନବାଜ ଅଣ୍ଡା ମାଡ଼ କରନ୍ତି, ଟମାଟୋ ମାଡ଼ କରନ୍ତି, ତାପରେ ପୋଲିସ ଘୋଷାରି ଘୋଷାରି ରାସ୍ତାରେ ଆଣେ। ଇଏ କଥା କେତେବେଳେ ପରିବାର ଲୋକ କହିନାହାନ୍ତି, କାହିଁକି ରାସ୍ତାରେ ବସୁଛୁ, କାହିଁକି ଏମିତି ଫାଇଟ୍ କରୁଛୁ ଲୋକଙ୍କ ପାଇଁ?
ନିଶ୍ଚିତ, ଦେଖନ୍ତୁ, ମୁଁ ଏକା ନୁହେଁ, ଯାହାର ପରିବାର ହେଲେ ବି ତାଙ୍କ ମନରେ ଡର ରହିଥାଏ, ଭୟ ରହିଥାଏ। କାରଣ ବିଭିନ୍ନ ପ୍ରକାର ଖବର ବି ଆସିଥାଏ ଏ ଘଟଣାକୁ ନେଇକି। କାରଣ ଯିଏ ମା ତା ପୁଅକୁ ଅବସ୍ଥାରେ ଦେଖିବ, ନିଶ୍ଚିତ ତାକୁ କଷ୍ଟ ଲାଗିବ କି ଯାହା ବାପା ଯାହା ପୁଅକୁ ଏମିତି ଦେଖିଲେ ତାକୁ କଷ୍ଟ ଲାଗେ। ନିଶ୍ଚିତ ମୋ ପରିବାର ସବୁବେଳେ ଭୟରେ ଥାଆନ୍ତି, ଡରିକି ଥାଆନ୍ତି, ତାକୁ ବି ଭଲ ଲାଗେନି କି ନାହିଁ। କିନ୍ତୁ ସମାଜ ପାଇଁ କରିବାକୁ ପଡ଼ିବ। ଯଦି ସମସ୍ତେ ଏଇ ଚିନ୍ତା କରିବେ, ତାହେଲେ ସରକାରଙ୍କ ବିଫଳତା କି ଦୁର୍ନୀତି ଭ୍ରଷ୍ଟାଚାର କେବେ ରୋକ ଲଗାଯାଇ ପାରିବ ନାହିଁ କି କୌଣସି ସମସ୍ୟାର ସମାଧାନ ହେବ ନାହିଁ। ଆଜି ବିପଦ ସମସ୍ୟା କାହା ଉପରେ ପଡ଼ିଛି ପଡ଼େ, କାହା କିଏ ଜାଣନ୍ତିନି। ଆଜି ଯଦି ମୋ ଉପରେ ପଡ଼ିଛି, କାଲି ଆପଣଙ୍କ ଉପରେ ପଡ଼ିପାରେ, କାଲି ଆପଣଙ୍କ ପରିବାର ଉପରେ, କାଲି ଆଉ କାହା ଉପରେ ପଡ଼ି, ଯାହା କେତେବେଳେ ପଡ଼ିପାରେ। କିନ୍ତୁ ସେ ଯଦି ଗୋଟେ ଅପୋଜିସନ ଗ୍ରୁପଟେ ଥିବ, ଅପୋଜିସନ ଷ୍ଟ୍ରଙ୍ଗ ସୁଦୃଢ଼ ଥିବ, ନିଶ୍ଚିତ ସାଧାରଣ ଲୋକ ଉପରେ କି ବିପଦ ପଡ଼ିବନି, ସମସ୍ୟା ରହିବ ନାହିଁ। ସମସ୍ୟା କରିବା ପାଇଁ ଦଶ ଚିନ୍ତା କରିବେ। ତ ନିଶ୍ଚିତ ସମାଜ ପାଇଁ ସବୁ ସ୍ଥିତିକି ଯିବା ପାଇଁ ପ୍ରସ୍ତୁତ ହେଇକି ଅଛୁ, ଜେଲ୍ ମଧ୍ୟ ଯିବାକୁ ପ୍ରସ୍ତୁତ ହେଇକି ଅଛୁ।
ସବୁବେଳେ ରାଜନୀତିରେ ଧମକ ଆସେ, ୟାସିର ନବାଜକୁ କେବେ ଧମକ ସେମିତି ଆସିଛି କି? କାହିଁକି ନା ସକ୍ରିୟ ଭାବରେ ଏବେ କାମ କରୁଛନ୍ତି ଲୋକଙ୍କ ପାଇଁ।
ନିଶ୍ଚିତ ଧମକ ତ ଆସୁଛି। ଧମକ କେବେ ଆମେ ଖାତିର କରୁନାହୁଁ। କିନ୍ତୁ ରାଜନୀତିକ ଓହ୍ଲେଇଛୁ, ସବୁ ଚିନ୍ତା କରିକି ଓହ୍ଲେଇଛୁ, ସବୁବେଳେ ସାହସ ନେଇକି ଆଗକୁ ବଢ଼ିଛୁ। କାରଣ ମୁଁ ଗୋଟେ ଅନୁଭବ କରେ, ଯଦି ମୋ ଲୋକମାନଙ୍କ ପାଇଁ କି ରାଜ୍ୟ ପାଇଁ, ଏ ସମାଜ ପାଇଁ ଯଦି ମୁଁ ନିଜ ସବୁକିଛି ସାକ୍ରିଫାଇସ୍ କରିପାରୁଛି, ନିଜ ଖୁସିକୁ, ନିଜ ପରିବାରକୁ ସାକ୍ରିଫାଇସ୍ କରିପାରୁଛି, ଯଦି ମୋ ଉପରେ ବିପଦ ଆସିବ, ନିଶ୍ଚିତ ଓଡ଼ିଶାବାସୀ, ଏ ସମାଜ, ପ୍ରତ୍ୟେକ ଲୋକ ମୋ ପାଇଁ ଛିଡ଼ା ହେଇଥିବେ, ମୋ ସମର୍ଥନରେ ଛିଡ଼ା ହେଇଥିବେ। ସେ ସାହସ ଭରସା ଅଛି ମୋ ପାଇଁ। ବହୁତ ଥର ମୋ ଉପରେ ଆସିଛି, ଧମକ ଆସିଛି, ଜେଲ ପୁରେଇ ଦେବା, ଜେଲରେ ଇଏ କରିଦେବା, ମିଛ କେସ୍ ଲଗେଇଦେବା, ଏମିତି ଗୁଣ୍ଡା ଦ୍ୱାରା ଆଟାକ୍ କରିଦେବା, ବହୁତ କିଛି ଖରାପ ଖବର ଆସିଛି। କିନ୍ତୁ ଏସବୁ ମୁଁ କେବେ ଖାତିର କରିନାହିଁ। ହତ୍ୟା ଧମକ ମଧ୍ୟ ମୋ ପାଖକୁ ଆସିଛି, ଚିଠି ଆସିଛି, ଲେଟର ଆସିଛି, ମୁଁ ଏସବୁ ଖାତିର କେବେ କରିନାହିଁ। ରାଜନୀତି କରିବାକୁ ଆସିଛି, ଇଚ୍ଛା ଶକ୍ତି ଅଛି, ତା ପାଇଁ ବହୁତ କଣ୍ଟା ଆସିବ, ସେ କଣ୍ଟାକୁ ଫୁଲ ଭାବିକି ଆଗକୁ ବଢ଼ିବାକୁ ପଡ଼ିବ।
ବଣମଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
ଯେ ଆପଣ ଯେତେବେଳେ ପ୍ରୋଟେଷ୍ଟ କରୁଛନ୍ତି, ଆମେ ସବୁବେଳେ ଦେଖୁଛୁ କଂଗ୍ରେସ ଗୋଟେ ବସିଯାଏ, ଶୋଇପଡ଼େ। ଯେତେବେଳେ ଗୋଟେ ଦୁଇ ଦଳ ଅଛନ୍ତି, ଜଣେ ବିରୋଧୀ ଦଳ, ଜଣେ ଶାସକ ଦଳର ଅଛନ୍ତି, କିନ୍ତୁ କଂଗ୍ରେସ ଗୋଟେ ଟାଇପ୍ରେ ଏବେ ଶୋଇପଡ଼ିଛି। ଯେତେବେଳେ ଆମ ପାଖରେ ଭିଡ଼ିଓ ଆସେ, ଆମେ ଟିଭି ସ୍କ୍ରିନ୍ରେ ଦେଖୁ ୟାସିର ନବାଜ ଚିଲଉଛନ୍ତି, ସେତେବେଳେ ଆମର ପୁଣି କଂଗ୍ରେସ କଥା ମନେ ପଡ଼େ। କ'ଣ କଂଗ୍ରେସର ଜଣେ ହିଁ ଶୀର୍ଷ ନେତୃତ୍ୱ କି ନେତୃତ୍ୱ ନେଉଛନ୍ତି ଆଉ ଯୁବକମାନଙ୍କୁ ଧରିକି ଏକଜୁଟ କରୁଛନ୍ତି ଯେ ଆଉ କୌଣସି ନେତାମାନଙ୍କୁ ଆମେ ସାମ୍ନାକୁ ଦେଖିପାରୁ?
ନାଇଁ, ଏକା ନୁହେଁ। ଏଠି ଆପଣ ଦେଖିବେ ଯୁବ କଂଗ୍ରେସ ରଞ୍ଜିତ ପାତ୍ର ହୁଅନ୍ତୁ, ଛାତ୍ର ସଭାପତି ଉଦିତ ପ୍ରଧାନ ହଉ, ସମସ୍ତଙ୍କ ଯେଉଁମାନେ କଂଗ୍ରେସ ଯୁବ ଛାତ୍ରମାନେ ଅଛନ୍ତି, ସେ ନିହାର ବେହେରା ହୁଅନ୍ତୁ, ଗୋପନ ମାର୍ଥା ହୁଅନ୍ତୁ କି ଏଠି ପ୍ରତି ବହୁତ ଜଣ ନେତା ଅଛନ୍ତି, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏକାଠି ଏକତ୍ରିତ ହେଇକି ସଂଗଠନ ଆଗକୁ ବଢ଼େଇଥାଉ। କିନ୍ତୁ ଆପଣ କଂଗ୍ରେସ କେବଳ ଏଠି ନାହିଁ, ରମେଶ ଜେନା ଦେଖନ୍ତୁ ଗଞ୍ଜାମରେ ପ୍ରତ୍ୟେକ ଦିନ ଲୋକମାନେ ଗାଁ ଗାଁରେ ସେଇ କାମ କରନ୍ତି।
ବାଘ।
ରମେଶ ଜେନା।
କଂଗ୍ରେସର ବାଘ।
ଆପଣ ତାରାପ୍ରସାଦ ବାହିନୀପତି ଦେଖନ୍ତୁ, ନବଜ୍ୟୋତି ପଟ୍ଟନାୟକକୁ ଦେଖନ୍ତୁ, ଆପଣ ଜୟଦେବ ଜେନାକୁ ଦେଖନ୍ତୁ, ବିଭିନ୍ନ ନେତାମାନେ ଅଛନ୍ତି, ଅଶୋକ ଦାସ ଅଛନ୍ତି ଏଠି ହଉ, ସପ୍ତଗିରି ଉଲାକା ହୁଅନ୍ତୁ, ଭକ୍ତ ଦାସ ହୁଅନ୍ତୁ, ସାଗର ଦାସ ହୁଅନ୍ତୁ, ସୋଫିଆ ଫିରଦୋସ ହୁଅନ୍ତୁ, ସମସ୍ତେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି। କିନ୍ତୁ ଏକତ୍ରିତ କରିକି ସମସ୍ତଙ୍କୁ ନେଇ ଆଗକୁ ବଢ଼େଇଛି। ନିଶ୍ଚିତ କେବଳ ୟାସିର ଏକା ନୁହନ୍ତି କି ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମେ ଆଗକୁ ବଢ଼ିଛୁ ଆଉ ସମସ୍ତଙ୍କ ସମର୍ଥନ ଭଲ ପାଇବା ଅଛି ଆଉ ସମସ୍ତେ ଏକତ୍ରିତ ଆଗକୁ ବଢ଼ିଛୁ। କିନ୍ତୁ କଂଗ୍ରେସ ଯୋଉ ଶୋଇପଡ଼ିଛି, କଂଗ୍ରେସ କେବେ ଶୋଇନାହିଁ। କଂଗ୍ରେସ ସେତିକି ପ୍ରତ୍ୟେକ ଗଣମାଧ୍ୟମକୁ ମ୍ୟାନେଜ କରିବାକୁ ବିଫଳ ହେଇଛି। କାରଣ ବିଜେପି ପାଖରେ ଯୋଉ ଭଳିଆ ଅର୍ଥ ଅଛି, ସେ ଅର୍ଥ ଆମ ପାଖରେ ନାହିଁ। କଂଗ୍ରେସ ବିଫଳ ହେଇଛି, ଯୋଉଥିପାଇଁ ବିଜେପିର ଅପପ୍ରଚାର କି କଂଗ୍ରେସ ଶୋଇପଡ଼ିଛି। ଯଦି କଂଗ୍ରେସ ଶୋଇପଡ଼ିଛି, 9ରୁ 14ଟା ଏମଏଲଏ କେମିତି ଆସିଲେ? 32ଟା ଏମଏଲଏ ମାତ୍ର 1000ରୁ 10,000 ଭୋଟରେ କାହିଁକି ହାରିଲେ? ଆଜି ଯଦି କଂଗ୍ରେସ ଶୋଇପଡ଼ିଛି, ପ୍ରତ୍ୟେକ କ୍ଷେତ୍ରରେ ଗାଁ ଗାଁରେ କଂଗ୍ରେସ କାହିଁ ଛିଡ଼ା ହେଇଛି? ଆଜି ଗୋଟେ ଜିଲ୍ଲାରେ ଆପଣ ଦେଖିବେ, ଗୋଟେ ଥରରେ ଭୁବନେଶ୍ୱରରେ ହେଉଛି ପ୍ରତିବାଦ, ଯୁବ କଂଗ୍ରେସ ପୁରୀରେ ପ୍ରତିବାଦ କରୁଛି, ରାୟଗଡ଼ାରେ ପ୍ରତିବାଦ କରୁଛି, ବରଗଡ଼ ପ୍ରତିବାଦ କରୁଛି, ବଲାଙ୍ଗୀର ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ପ୍ରତ୍ୟେକ ଜାଗାରେ ହେଉଛି, କିନ୍ତୁ ସୁନ୍ଦରଗଡ଼ ହେଉଛି, ବାଲେଶ୍ୱର ହେଉଛି, ସବୁ ଜାଗାରେ କାହିଁ ହେଉଛି? କିନ୍ତୁ ସେତିକି ଗଣମାଧ୍ୟମରେ ସାମ୍ନାକୁ ବାହାରି ପାରୁନି କି ଲୋକଲୋଚନକୁ ଆସିପାରୁନାହିଁ, ଯୋଉଟା ଆମର ବିଫଳତା ରହିଛି। କଂଗ୍ରେସ ଶୋଇନି, କଂଗ୍ରେସ ସୁଦୃଢ଼ ହେଉଛି। ଆପଣ ଦେଖିବେ 6 ମାସ ଭିତରେ ଯୋଉମାନେକୁ ବିଜେଡି ଦଳ ନିଜ ସରକାରୀ ଶକ୍ତି ବଳରେ ମୁହଁକୁ ବନ୍ଦ କରି ଡରେଇକି ରଖିଥିଲେ, ସମସ୍ତେ ସାମ୍ନାକୁ ଆସୁଛନ୍ତି ଆଉ ତାଙ୍କର ଏକମାତ୍ର ବିକଳ୍ପ କଂଗ୍ରେସକୁ ଧରୁଛନ୍ତି। ଆଉ ବିଜେପି ବିରୋଧୀ ଚିନ୍ତାଧାରା ଯୋଉମାନେ ଅଛନ୍ତି, ବିଜେପି ବିରୋଧୀ ବିଚାରଧାରା ଯୋଉମାନେ ଅଛନ୍ତି, ସମସ୍ତେ କଂଗ୍ରେସ ଦଳ ସାମିଲ ହେଉଛନ୍ତି ଏ ବିଜେପିର ହିଟଲର ଶାସନ ବିରୋଧରେ। କାରଣ ଆପଣ ଦେଖିଥିବେ, ଏ ରାଜ୍ୟରେ ସ୍ୱାଧୀନତା ପରେ ଏମିତି କୌଣସି ସରକାର ଆସିନଥିଲା ଯେ 6 ମାସରେ ଏତେ ବଦନାମ ହେଇଛି, 6 ମାସ ଭିତରେ ଏତେ ତା ନେତାର ବିରୋଧ ଆଲିଗେସନ ଲାଗିଛି। ସେ ସରକାର ହଉଛି ବିଜେପି ସରକାର।
ଲୋକସଭା ଆମେ ଲୋକପ୍ରିୟ ଯୋଜନା ସୁଭଦ୍ରା ଯୋଜନା ଆଣିଲେ, ମହିଳାମାନଙ୍କୁ ସଶକ୍ତ କରୁଛନ୍ତି। ଆପଣ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ବୁଲିଲେଣି କି ନାହିଁ?
ସୁଭଦ୍ରା ଯୋଜନା ପୂର୍ବରୁ କ'ଣ ନିର୍ବାଚନ ପୂର୍ବରୁ କହିଥିଲେ?
ପ୍ରତ୍ୟେକ ମହିଳାକୁ ସୁଭଦ୍ରା ଯୋଜନା ପହଞ୍ଚି ପାରିଛି? 300 ୟୁନିଟ୍ ବିଜୁଳି ଆଜି ପାଇଁ ଘୋଷଣା କଲେ, ଆର ମାସରେ କହୁଛନ୍ତି ବିଜୁଳି ଦର ବଢିବ। 300 ୟୁନିଟ୍ ବିଜୁଳି ମାଗଣା ଦେବା କହିଥିଲେ, କହିଥିଲେ କହିନଥିଲେ ନା ମିଛ କହୁଛୁ? 2 ଲକ୍ଷ ଯୁବକ ନିଯୁକ୍ତ କହିଥିଲେ କହିନଥିଲେ ନା ମିଛ କହୁଛୁ? ଏଠି ପ୍ରତ୍ୟେକ ମହିଳା ମାନଙ୍କୁ ପାଖରେ ଟଙ୍କା ପହଞ୍ଚିଲେ କଥା କହିନଥିଲେ? ପ୍ରତ୍ୟେକ ମହିଳା ପାଖରେ ଟଙ୍କା ପହଞ୍ଚି ପାରୁଛି? ଏଠି କହିଥିଲେ ନିର୍ବାଚନ ପୂର୍ବରୁ ଏଇ ସାଂସଦ ଅପରାଜିତା ଷଡଙ୍ଗୀ, ଯୋଉ ଅଳିଆ ଗଦା ଡମ୍ପିଂ ୟାର୍ଡ ଭୁବନେଶ୍ୱରରେ ସବୁଠୁ ବଡ ସମସ୍ୟା, ତାକୁ ସ୍ଥାନାନ୍ତର କରାଯିବ ବିଜୟ ରାମକଟ, ଉଠି ପାରିଲେ? ପ୍ରଭାକରଣଙ୍କର ନାଁରେ ଯାହା ଜମି ହଡପ ଅଭିଯୋଗ ଆଣିଲେ ଅପରାଜିତା ଷଡଙ୍ଗୀ, ସରକାର ନଥିଲେ, ସାଂସଦ ଥିଲେ। ଏ ସରକାରକୁ ଆସିଲେ ପ୍ରଭାକରଣ ଭିତରେ ଜମି ନେଇପାରିବେ? ମାଇନିଂ, ଆଇରନ୍ ମାଇନିଂ କଥା କହୁଥିଲେ, ଲୁହା ପଥର କଥା କହୁଥିଲେ, ଚୋରା ଚାଲାଣ କରୁଛୁ ବୋଲି। ଆଜି ସରକାରକୁ ଆସିଲେ କେତେ ଖଣି ମାଫିଆ ଉପରେ ସେମାନେ ଆକ୍ସନ ନେଇଛନ୍ତି? କାହିଁକି ଗୋଟେ ଓଡ଼ିଆ ଅସ୍ମିତା ତ କହିଥିଲେ, ଆପଣ ଯଦି କେଉଁଝର ଯିବେ କି ଓଡ଼ିଶାରେ ଆଇରନ୍ ଖଣି ଦେଖିବେ, ସେଇ ପ୍ରଭାକରଣ ସେଇ ଜୟସୱାଲ କାମ କରିବେ। କେବଳ ଅଣ ଓଡ଼ିଆ ମାନେ କାମ କରିବେ, ଓଡ଼ିଆ ମାନଙ୍କୁ ନାହିଁ। ଓଡ଼ିଶାରେ ତ ପ୍ରତ୍ୟେକ କ୍ଷେତ୍ର ଦେଖିବେ, ପ୍ରତ୍ୟେକ କ୍ଷେତ୍ର ବ୍ଲାକ୍ ଲିଷ୍ଟେଡ କମ୍ପାନୀ, ପ୍ରତ୍ୟେକ କ୍ଷେତ୍ରରେ ହଉଛନ୍ତି ଅଣ ଓଡ଼ିଆ ସଂସ୍ଥା, ଠିକା ସଂସ୍ଥା। ଏହା କଥା ସରକାରକୁ ଆସିଥିଲେ। ବିଜେପି କେବଳ ପ୍ରହସନ କରିଛି ନିର୍ବାଚନ ପୂର୍ବରୁ। ଯଦି କାମ କରିବା ତାର କି ବିକାଶ କରିବା କଥା ଥାନ୍ତା, ଯାହା ପ୍ରତିଶ୍ରୁତି ଦେଇଥିଲେ ପ୍ରତିଶ୍ରୁତି ପାଳନ କରିଥାନ୍ତେ, ଯୋଉଥିପାଇଁ ଲୋକମାନଙ୍କର ଆକ୍ରୋଶ ଶିକାର ହଉଛନ୍ତି ବିଜେପି।
ଜଣେ ଯୁବକମାନଙ୍କ ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି?
ନିଶ୍ଚୟ, ଯୋଉ ଯାଏଁ ଏ ରାଜ୍ୟରେ ଛାତ୍ରମାନେ, ଯୁବକମାନେ ଆଗକୁ ବଢି ନାହାନ୍ତି, ସେ ଯାଏଁ କେବେ ରାଜ୍ୟ କି ଦେଶ ବଢିପାରିବ ନାହିଁ। ଏ ଦେଶ ରାଜ୍ୟର ମେରୁଦଣ୍ଡ ହଉଛନ୍ତି ଛାତ୍ର ଯୁବକ। କିନ୍ତୁ ଆଜି ଏ ଛାତ୍ର ଯୁବକମାନଙ୍କୁ ଅଣଦେଖା କରାଯାଉଛି, ତାଙ୍କୁ ସଚେତନ କରାଯାଇ ପାରୁନାହିଁ। ଠିକ ଭାବରେ ତାଙ୍କ ଭବିଷ୍ୟତ କେମିତି ଗଠନ ହେଇପାରିବ ତା ଉପରେ ସରକାର ପ୍ରୟାସ ହେଇପାରୁନାହିଁ। ଆଜି ଆପଣ ଦେଖିଥିବେ, ଗୋଟେ ଯୁବକ ଛାତ୍ର ଯଦି ଠିକ ଭାବରେ ଶିକ୍ଷାର ବ୍ୟବସ୍ଥା ପାଇପାରୁନାହିଁ, ଯଦି କଷ୍ଟମର ଶିକ୍ଷା ବ୍ୟବସ୍ଥା ପାଇକି ଆସିଲା, ତା ପାଇଁ ଚାକିରି ନାହିଁ, ନିଯୁକ୍ତି ନାହିଁ, ରୋଜଗାର ନାହିଁ। ସେ ବାଧ୍ୟ ହେଇକି ଖରାପ ରାସ୍ତାକୁ ଆପଣାଉଛି, କ୍ରାଇମ ବାଟକୁ ଆପଣାଉଛି, ନିଶା ବାଟରେ ଆପଣାଉଛି, ଯୋଉଥିପାଇଁ ଏ ସମାଜ, ଏ ରାଜ୍ୟ ଦୁର୍ବଳ ହେଇ ଚାଲୁଛି। ଆଗାମୀ ପିଢ଼ି ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ପରିସ୍ଥିତି ସୃଷ୍ଟି ହେଇପାରିବ ଦେଶରେ କି ଓଡ଼ିଶାରେ। ପ୍ରଥମେ ଯୁବକମାନଙ୍କୁ ଭଲ ବାଟରେ ଆଣିବା, ସଚେତନ କରିବା, ତାଙ୍କର ଭବିଷ୍ୟତ କ୍ୟାରିୟର ଗଠନ କରିବା, ଏହା ହେଉଛି ମୋର ମୂଳ ଲକ୍ଷ୍ୟ। ଏବଂ ତାଙ୍କର ଯୋଉ ହକ ଅଧିକାର ଅଛି, ପ୍ରଥମେ ହେଉଛି ଶିକ୍ଷା। ଆଜି ତ ଯେକୌଣସି ସରକାର ଆସିବ, ସମସ୍ତେ ଭଲ ଶିକ୍ଷା କଥା କହୁଛନ୍ତି, କିନ୍ତୁ ଆପଣ କୁହନ୍ତୁ, ଆଜି ବି ଶିକ୍ଷାର ବ୍ୟବସ୍ଥା ଓଡ଼ିଶାର ମାନ ବଢିପାରିଛି, ଠିକ ହେଇପାରିଛି? ଯଦି ଆଜି ବି ଗାଁ ଗାଁ ଗହଳି ଯିବେ, ଆଜି ବି 70% ଗାଁ ଗହଳିରେ ଶିକ୍ଷକ ନାହାନ୍ତି, ଷ୍ଟାଫ ନାହାନ୍ତି। ପାଠ ପଢ଼ିବା ସ୍କୁଲ କଲେଜର ପରିସ୍ଥିତି ଠିକ ଭାବରେ ହେଇପାରି ନାହିଁ, ଇନଷ୍ଟ୍ରୁମେଣ୍ଟ ନାହିଁ। କେବଳ ସହରରେ ବିକାଶ କରିଦେବ ହବ ନାହିଁ। ଆପଣ ଏ ବୋଲଗଡ଼ ହଉ, ବେଗୁନିଆ ହଉ, ବାଲିପାଟଣା ହଉ, ବାଲିଅନ୍ତା ହଉ, ଖୋର୍ଦ୍ଧା ହଉ, ମାଲକାନଗିରି ହଉ, କଳାହାଣ୍ଡି ହଉ, ମୟୂରଭଞ୍ଜ ହଉ, ଗାଁ ଗହଳି ଯାଆନ୍ତୁ, ଆପଣ ଦେଖନ୍ତୁ ସ୍ଥିତି କଣ। ରୋଜଗାର କଥା ଆପଣ କହିଲେ ନ ସରେ। ଏଠି ରାଜ୍ୟରେ ରୋଜଗାର ତିଆରି କରିବା ପାଇଁ ମାନେ କିଛି ବାଟ ରଖିନାହାନ୍ତି। ଆପଣ ଦେଖିଥିବେ, ସବୁ ସଂସ୍ଥାକୁ ଦେଲେ, ଅଣଓଡ଼ିଆ ସଂସ୍ଥାକୁ ଦେଲେ, ଅଣଓଡ଼ିଆ ଠିକାଦାରକୁ ଦେଲେ, ସବୁ ଜାଗାରେ ମାନେ ତମେ ଅଣଓଡ଼ିଆ ପୁରେଇଲେ। ଆପଣ ସବୁ ଜାଗାରେ ଯଦି ଯୋଉମାନେ ଅଣଓଡ଼ିଆ ସଂସ୍ଥା କାମ କରିବେ, କମ୍ପାନୀ କାମ, ସଂସ୍ଥା କାମ କରିବେ, ସେ ଅଣଓଡ଼ିଆ ପିଲା କାମ କରୁଛନ୍ତି। ଆମ ଓଡ଼ିଆ ପିଲା ପାଇଁ କିଛି ନାହିଁ ରାଜ୍ୟ ରଖିନାହାନ୍ତି। ଆପଣ ଦେଖିଥିବେ ରଞ୍ଜିତ ବିଲ୍ଡକନ ଯୋଉ ମେଟ୍ରୋ କଳା କମ୍ପାନୀ କାମ କଲେ, ଯାହା ବିଷୟରେ ଆମେ ଅଭିଯୋଗ ଆଣିଥିଲୁ। ଏଇ ରାଜମହଲ ଛକ ଏବେ ଯାଆନ୍ତୁ, ତ ଅଫିସ ଭିତରେ ପଶିଯିବେ, 90% ଯେତିକି ଲୋକ ବସିଥିଲେ ଅଣ ଓଡ଼ିଆ। ଯୋଉ ଗାଡି ସବୁ ଇନଷ୍ଟ୍ରୁମେଣ୍ଟ ଲାଗି ଦେଖୁଛନ୍ତି, ସବୁ ଗୁଜୁରାଟ ଗାଡି ସବୁ। ତାହେଲେ କୁହନ୍ତୁ, ଓଡ଼ିଶାର ଲୋକମାନେ କଣ ଏଠୁ ବେନିଫିଟ ପାଇବେ? ସବୁ ଓଡ଼ିଶାର, କିନ୍ତୁ ଓଡ଼ିଶାର ବେନିଫିଟ କଣ? ଏ ଛୋଟିଆ ଉଦାହରଣ। ଆପଣ ଏଇଠୁ ଯାଆନ୍ତୁ, ଆପଣ ଯେକୌଣସି ବଡ ବଡ ସଂସ୍ଥା ମାନଙ୍କୁ ଯାଆନ୍ତୁ, ଯୋଡ଼ା ରୋଡବିଲ ଯାଆନ୍ତୁ, ଇଆଡ଼େ ଜିନ୍ଦଲ ଅଫିସ ଯାଆନ୍ତୁ, ଯେକୌଣସି ବଡ ସଂସ୍ଥା ମାନଙ୍କୁ ଯାଆନ୍ତୁ, ସେଠି ଓଡ଼ିଆ ଆପଣଙ୍କୁ କମ ପାଇବେ। ଇନଫୋସିସ୍ ଭିତରେ ଆପଣ ଯାଆନ୍ତୁ, ଯେକୌଣସି ଆପଣ ଯାଆନ୍ତୁ ଓଡ଼ିଆ ସଂସ୍ଥା ପରେ ଓଡ଼ିଆ ପିଲା ଏଠି ବହୁତ କମ, ଯୋଉଥିପାଇଁ ଓଡ଼ିଶାର ଯୁବକମାନେ ଖରାପ ବାଟକୁ ଆପଣାଉଛନ୍ତି। ପ୍ରଥମେ ତାଙ୍କର ରୋଜଗାର, ଶିକ୍ଷା, ନିଯୁକ୍ତି, ଭବିଷ୍ୟତ ଚିନ୍ତା କରି ନିହାତି ଆବଶ୍ୟକ।
ସବୁ ନେତାମାନେ ବାହା ହୁଅନ୍ତି, ସମସ୍ତଙ୍କୁ ଭଲ ପାଇବା ହୁଏ। ସାଂସଦ ପ୍ରାର୍ଥୀ ୟାସିର ନୱାଜକୁ କେବେ ଭଲ ପାଇବା ହେଇଛି, ପଢା ସମୟରେ ହଉ କି ଏବେ ବି ହଉ?
ରାଜନୀତିରେ କଲା ପରେ ଆପଣ ଗୋଟେ କଥା ମନେ କହିଥିଲି ମୁଁ, ରାଜନୀତିରେ ସମୟ ଏମିତି ପାଖରେ କଷ୍ଟ ଥାଏ, ଯୋଉଥିପାଇଁ ଯୋଉମାନେ ଯାହାକୁ ଆମେ ଭଲ ପାଇବା ଚିନ୍ତା କରିଥାଉ, ସେମାନଙ୍କ ପାଇଁ ସମୟ ଯଥେଷ୍ଟ ହେଇପାରିନଥାଏ। ଦ୍ୱିତୀୟ କଥା ହେଉଛି, ପରିବାର ଲୋକଙ୍କର ସବୁବେଳେ ବାଧ୍ୟତା ରହିଛି, ପ୍ରେସର ରହିଛି, କିନ୍ତୁ ଗୋଟେ ନିଶା ଯେଉଁ ରାଜନୀତିରେ ଲାଗିଛି, ଗୋଟେ ନିଶା ଯେଉଁ ସମାଜ ସେବାରେ ଲାଗିଛି, ସେଥିରୁ ବାହାରିବା ବହୁତ କଷ୍ଟ ହେଇଯାଇଛି। ନିଶ୍ଚିତ କିଛି ବର୍ଷ ଗଲା ପରେ ଦେଖିବା, ଚିନ୍ତା କରିବା।
ବହୁତ ସମୟ ହେଇଗଲା, ଆମେ ରାଜନୀତି ବିଷୟରେ କଥା ହଉଛୁ, କିନ୍ତୁ ଭାଇ ଗୋଟେ ରାପିଡ ଫାୟାର ଖେଳିବି, ଗୋଟେ ଶବ୍ଦରେ ମତେ ଉତ୍ତର ଦେବେ। ରାହୁଲ ଗାନ୍ଧୀ।
ଦେଶର ସବୁଠୁ ବଡ଼ ନେତା।
ନବୀନ ପଟ୍ଟନାୟକ।
ବହୁତ ଭଲ ମଣିଷ।
ଭି କାର୍ତ୍ତିକ ପାଣ୍ଡିଆନ।
ଭଲ ବୁଦ୍ଧି, ଭଲ ମ୍ୟାନେଜମେଣ୍ଟ ତାଙ୍କର ଅଛି।
ମହମ୍ମଦ ମୁକିମ।
ବହୁତ ଭଲ ନେତା, ଭଲ ଫ୍ୟୁଚର ନେତା ଓଡ଼ିଶାର।
ଅପରାଜିତା ଷଡ଼ଙ୍ଗୀ।
ଅପରାଜିତା ଷଡ଼ଙ୍ଗୀ ଭଲ କଥା କୁହନ୍ତି।
ମନ୍ମଥ ରାଉତରାୟ।
ଅହଙ୍କାରୀ।
ସିଦ୍ଧାର୍ଥ ରାଉତରାୟ।
ରୋକଠୋକ, ରୋକଠୋକ ତାଙ୍କର ବାର୍ତ୍ତା ଏବଂ ସ୍ୱଚ୍ଛ ମନ।
ଶରତ ପଟ୍ଟନାୟକ।
ବହୁତ ଭଲ ମଣିଷ।
ୟାସିର ନୱାଜ।
ନିଜ ବିଷୟରେ ତ କହିହେବ ନାହିଁ।
ଯେଉଁଭଳି ଭାବରେ ଆଜି ଆମର ସମୟ ବିତିଲା ଯେ କ'ଣ ଥିଲା ଜୀବନଶୈଳୀ, କୋଉଠୁ ଆରମ୍ଭ କରିଥିଲେ, ଆଜି ପୁରା ଯୋଉ ନେତୃତ୍ୱ ନେଉଛନ୍ତି, ଭୁବନେଶ୍ୱରକୁ ପୁରା ନେତୃତ୍ୱ ନେଉଛନ୍ତି, ଇଏ ଗୋଟେ ପ୍ରକାରର କଥା ସମସ୍ତେ କହିଲେ, ସବୁବେଳେ କହୁଥିଲେ କେମିତି ଜାଣିବା ୟାସିର ନୱାଜଙ୍କ ଜୀବନଶୈଳୀ। ଯଦି ଆପଣ ପୁରା ଭିଡିଓ ଦେଖୁଥିବେ, ତାହେଲେ ଆପଣ ଜାଣିପାରୁଥିବେ ଗୋଟେ ନେତାର କୋଉଠୁ ଆରମ୍ଭ କରିକି କେତେ ବାଟ ଗଲେ କେତେ କଷ୍ଟ କରିବାକୁ ପଡେ। ହୁଏତ ଆପଣମାନେ ଏ ଭିଡିଓ ଦେଖିକି ସମ୍ପୂର୍ଣ୍ଣ ଭାବରେ ଜାଣୁଥିବେ। ପୁଣି ଏକ ନୂଆ ଅତିଥିଙ୍କ ସହିତ ନୂଆ ଅଧ୍ୟାୟରେ ଦେଖା ହବ। ନମସ୍କାର।
କିଛି କଥା,
କିଛି ବ୍ୟଥା। ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା,
କିଛି ବ୍ୟଥା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।